ତାଙ୍କ କୃପାରେ ମୁହିଁ ହୋଇଲି ବିଜୟୀ। ଏବେ ଯାଏ କିଛି କ୍ଷଣି କରିବି ବିଶ୍ରାମ। ଆଜି କାହିଁକି ବାରମ୍ବାର ମସ୍ତକ ମୋର ହୁଏ ବିଚଳିତ? କିଛି କିଛି ସ୍ଥିର କରିପାରୁନାହିଁ। କେଉଁ ଦେଶ ବା ବିଦେଶରୁ ଜଣେ ମହାପୁରୁଷ କରୁଛନ୍ତି ସ୍ମରଣ, ବାରମ୍ବାର ଡାକୁଛନ୍ତି ମହି ମହି। ଓହା ଦୂତ, କାହିଁକି?
ଆଜ୍ଞା, ଆପଣଙ୍କ ହସ୍ତେ ଖଡ଼ି ଥାଉ ଥାଉ ଆପଣ ପୁଣି ଚିନ୍ତା କରୁଛନ୍ତି ମଣିମା। ନେଇ ପକାଇ ଦେଖନ୍ତୁ କିଏ ସେ ମହାତ୍ମା।
ଠିକ କହିଛ ମହାମନ୍ତ୍ରୀ।
ଆଜ୍ଞା।
ଲଙ୍କା ଅଧିପତି ରାବଣ ଅଭିଭାବକରେ ସେ ଯେ ମୋହର ପିତା ଅଟନ୍ତି, ତାହାଙ୍କୁ ବିପତ୍ତି ପଡ଼ିବାରୁ ସେ ମତେ ବାରମ୍ବାର କରୁଛନ୍ତି। ଦୂତ, ଶୁଣରେ ଦୂତ ବର, ଏ ମୋହର ଗିର। ଶୁଣରେ ଦୂତ ବର, ଏ ମୋହର ଗିର। ଦେଖିବୁ କାହାରିକୁ ନ ଛାଡ଼ିବୁ ଗୋ ବୀରବରରେ, ଯାଉଅଛି ମୋହି ଲଙ୍କା। ମଧ୍ୟରେ ଲଙ୍କା ପୁରେ ତାଙ୍କ ଘର। ଚୋରମାନଙ୍କର ଅଟନ୍ତି ଈଶ୍ୱର ତ୍ରିପୁରର ସ୍ୱୟ ଚକ୍ରବର୍ତ୍ତୀ। ଯାଉଅଛି ମୁହିଁ ଲଙ୍କା କଟକକୁ, ସାବଧାନ ରହିଥିବୁ ମହାରେ ପତଳ ନଗରୀ। ସୀତା ଦର୍ଶନ କରି ଆସିବି ମୁଁ ଫେରି, ଆସିବି ମୁଁ ଫେରି।
ବୀରପୁତ୍ର ମହିରାବଣର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ପୁତ୍ର, ବିଜୟୀ ହବ।
ଏ କଣ ଦେଖୁଛି? ଲଙ୍କା କଟକ ଶ୍ମଶାନରେ ହୋଇଛି ପରିଣତ। କିଏ ସେ ଦୁରାଚାରୀ ପିତା? କିଏ ସେ ଦୁରାଚାରୀ? ମୋ ନିକଟରେ କରନ୍ତୁ ପ୍ରକାଶ। କୁହନ୍ତୁ ପିତା।
ପୁତ୍ର, ବନବାସ ଆସିଥିଲେ ପଞ୍ଚବଟୀ ବନରେ, ସୂର୍ପଣଖା ନାସା କର୍ଣ୍ଣ ଛେଦିଲା ଲକ୍ଷ୍ମଣରେ। ସେହି ଅପମାନ ପାଇ ଜନକ ନନ୍ଦିନୀରେ ପଞ୍ଚବଟୀ ବନରୁ ମୁଁ ଆଣିଲି ଚୋରାଇରେ। ହନୁ ସୁଗ୍ରୀବ ମିଶି ସର୍ବେ ନାଶ କଲେ ପୁତ୍ରରେ, ସମସ୍ତେ ଗଲେଣି ନାଶ, ଅଛୁ ଏକ ମାତ୍ରରେ।
ପିତା, ଆପଣ ପରନାରୀ ହରଣ କଲେ କାହିଁକି ପିତା?
ପୁତ୍ର,
ଜ୍ଞାନୀ ଜ୍ଞାନୀ ରାଜନୀତିରେ ନିପୁଣ୍ଣ ହୋଇ ବାଳି ବଧ କରିଥିବା ବୀରକୁ ସାମାନ୍ୟ ମନେ କଲେ କିପରି ପିତା? ପିତା, ଜାଣି ଶୁଣି ପିତା ଏହା କଲ ହେ, ଶୋକ ସତେ ଲଙ୍କା ଭସାଇଲ। ମୋର ବୀରପଣ ତୁମ୍ଭେ କିର ଜାଣ, ଜାଣି ଶୁଣି ପଥ ଘୁଞ୍ଚ ଦେଲ ହେ, ଜାଣି ଶୁଣି। ମତେ ଆଗ କରି ଥିଲେ ହେ ସ୍ମରଣ, ବାନ୍ଧି ଆଣିଥାନ୍ତି ରାମ ଲକ୍ଷ୍ମଣ। ଆର ନର ହସ୍ତେ ରାକ୍ଷସ ମରଣ, ଆଜି ଆଶ୍ଚର୍ଯ୍ୟ ଏ ଦଶା ବେଳ ହେ। ଜାଣି ପୁଣି ତୁମ୍ଭର ଶ୍ରୀମୁଖ ଏ କଥା ଘୋରି ଯାଉଅଛି ହସି ମୋର। ପଶିବି ସାଗର ଜାଳିବି ସଂସାର, ସତ୍ୟ ସାକ୍ଷୀ ମୋର ଦିଗପାଳ ହେ, ଜାଣେ ଶୁଣି। ପିତା, ନିଶ୍ଚିନ୍ତରେ ବସିଥାନ୍ତୁ ପିତା, ଲଙ୍କା ଗଡ଼େ ରହି ଆଜି ରାତ୍ର ସୁଦ୍ଧା ଏହାର ଉପାୟ କରିବି ମୁଁ ଚିନ୍ତା।
ଯା ପୁତ୍ର।
ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ତୋହର ମାୟା ବଳରେ ମାର ସେଇ ନରବାନର। ଯା ପୁତ୍ର।
ଅପେକ୍ଷା କର, ଅପେକ୍ଷା କର ରେ ଶ୍ରୀରାମ ଲକ୍ଷ୍ମଣ।